ପୁରୀ ବେଳାଭୂମିରେ ଯୁଦ୍ଧ ଟ୍ୟାଙ୍କ। ଯୁଦ୍ଧର ଏକ ଏଭଳି ଚିତ୍ର ବୟାନ କରୁଛି ଟ୍ୟାଙ୍କର ଉପସ୍ଥିତି। ହେଲେ ବାସ୍ତବିକ ଯୁଦ୍ଧ ପାଇଁ ନୁହେଁ, ବରଂ ସମରାଭ୍ୟାସର ଏହି ଟ୍ୟାଙ୍କଗୁଡ଼ିକ ଆସିଛି ଲୋକଙ୍କ ଦେଖିବା ପାଇଁ। ନୌସେନା ଦିବସ ପାଳନ ପାଇଁ ହେଉଛି ବ୍ୟାପକ ପ୍ରସ୍ତୁତି। ବେଳାଭୂମିରେ ପହଞ୍ଚି ଭାରତୀୟ ସ୍ଥଳସେନାର ଯୁଦ୍ଧ ଟ୍ୟାଙ୍କ। ପୁରୀରେ ନୌସେନା ଦିବସ ପ୍ରସ୍ତୁତି ଜୋରଦାର ହୋଇଛି। ପୁରୀ ଉପକୂଳ ମୁହାଁ ହେଲେଣି ନୌସେନାର ଯୁଦ୍ଧ ଜାହାଜ। ଭାରତୀୟ ସ୍ଥଳସେନାର 8ଟି ଯୁଦ୍ଧ ଟ୍ୟାଙ୍କର ପୁରୀ ବେଳାଭୂମିରେ ଏଭଳି କିଛି ଦେଖିବାକୁ ମିଳିଛି, ଆଉ ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ଉତ୍ସାହିତ। ପୁରୀରେ ନୌସେନା ଦିବସ ପାଇଁ ପ୍ରସ୍ତୁତି ଏବେ ଜୋରଦାର। ପୁରୀ ଉପକୂଳ ମୁହାଁ ଏହି ନୌସେନାର ଯୁଦ୍ଧ ଜାହାଜଗୁଡ଼ିକ। ଭାରତୀୟ ସ୍ଥଳସେନାର 8ଟି ଯୁଦ୍ଧ ଟ୍ୟାଙ୍କର ମଧ୍ୟ ପୁରୀ ବେଳାଭୂମିରେ ଅଛି। BMP ନାମକ ଟ୍ୟାଙ୍କର ମଧ୍ୟ ପ୍ରଦର୍ଶନରେ ଏହା ସାମିଲ ହେବ। ପୁରୀକୁ ବ୍ଲୁ ଫ୍ଲାଗ ବିଚ୍ର ଏକ ସ୍ୱତନ୍ତ୍ର ଏନକ୍ଲୋଜର ମଧ୍ୟ ପ୍ରସ୍ତୁତ ରହିଛି। 7500 ଅତିଥିଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ତିନି ସେନା ମୁଖ୍ୟଙ୍କ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ବି ହୋଇଛି। ଡିସେମ୍ବର 4 ନୌସେନା ଦିବସ ଦିନ ବ୍ଲୁ ଫ୍ଲାଗ ବିଚ୍ ହେବ ନୋ ମ୍ୟାନ୍ସ ଲ୍ୟାଣ୍ଡ। ଆଉ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ପ୍ରସ୍ତୁତ ରହିଛି। ଦର୍ଶକମାନେ ପେଣ୍ଠକଟାଠାରୁ ଷ୍ଟର୍ଲିଂ ହୋଟେଲ ପର୍ଯ୍ୟନ୍ତ ବେଳାଭୂମିରେ ଏହି ଅପରେସନାଲ ଡେମୋର ଶୋ ଦେଖିବା ପାଇଁ ଏବେ ନିଜକୁ ପ୍ରସ୍ତୁତ କଲେଣି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।